ବାପ ପୁଅ ମିଶି ଭିଆଇଲେ ହତ୍ୟାକାଣ୍ଡ। ପିଟି ପିଟି ଗାଁ ଦାଣ୍ଡରେ ନେଇଗଲେ ଯୁବକଙ୍କ ଜୀବନ। ଏଭଳି ଘଟଣା ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସରଗାଡ଼ଠାରେ ଘଟିଛି। 24 ଘଣ୍ଟା ଭିତରେ ବଲାଙ୍ଗୀର ସଦର ଥାନା ପୋଲିସ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତମାନେ ହେଲେ ସରଗାଡ଼ ଗ୍ରାମର ଲିଙ୍ଗରାଜ ନାୟକ, ବୟସ 61, ଓ ପ୍ରେମାନନ୍ଦ ନାୟକ, ବୟସ 32। ଟାଉନ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ବାପ ପୁଅ ସରଗାଡ଼ଠାରେ ଏକ ଢାବା ଖୋଲିଥିଲେ। ମୃତକ ଅରୁଣ ସାଏ ପଟେଲ ବାରମ୍ବାର ସେହି ଢାବାକୁ ଯାଇ ହୋହାଲ୍ଲା କରିବା ସହିତ ମାଗଣା ଖାଇବା ପିଇବା ଓ ପଇସା ଦାବି କରୁଥିଲା। ଘଟଣା ଦିନ ମଧ୍ୟ ସେ ଢାବାକୁ ଯାଇ ହୋହାଲ୍ଲା କରି ଆଉ ଗାଁକୁ ଫେରିଥିଲା। ଆଉ ଫେରିଲା ପରେ ପୁଣି ଗାଁରେ ଅଭିଯୁକ୍ତ ବାପ ପୁଅ ମୃତକ ଅରୁଣ ସାଏଙ୍କ ମଧ୍ୟରେ ବଚସା ହୋଇଥିଲା। ଏତିକିବେଳେ ମୃତକ ଅଭିଯୁକ୍ତ ଦ୍ୱୟଙ୍କ ସ୍ତ୍ରୀଙ୍କୁ ଟଣା ଓଟରା କରିବାରୁ ଘଟଣା ଭୟଙ୍କର ରୂପ ନେଇଥିଲା। ଅଭିଯୁକ୍ତ ବାପ ପୁଅ ବାଉଁଶ ବାଡ଼ିରେ ପିଟି ପିଟି ଗାଁ ଦାଣ୍ଡରେ ଅରୁଣ ସାଏଙ୍କୁ ହତ୍ୟା କରିଥିଲେ। ତା ସହ ଅରୁଣର ସହଯୋଗୀ ଯୋଗେଶ୍ୱର ସରାଫ ଓ ତାଙ୍କ ପତ୍ନୀଙ୍କୁ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। ଅଭିଯୋଗ ପରେ ଖବର ପାଇ ବଲାଙ୍ଗୀର ସଦର ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମାରଣାସ୍ତ୍ର ଜବତ କରିବା ସହ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ଯୋଗେଶ୍ୱର ଆଣ୍ଡ ଅରୁଣ ସାଇ करके ସେମାନେ ଗୋଟେ ଅପୋଜିଟ ପାର୍ଟି ପ୍ରେମାନନ୍ଦ ଆଣ୍ଡ ପରସଦୁ करके ଆକ୍ୟୁଜ୍ଡ ଅଛି, ଫାଦର ଆଣ୍ଡ ସନ୍। ସେ ଗୋଟେ ଦାବା ରଖୁଛନ୍ତି। ସେ ଦାବାକୁ ଯାଇକି କିଛି ଝଗଡ଼ା ଝାଟି ହେଲା, ମାନେ ଦି ଜଣ ଡ୍ରଙ୍କନ କଣ୍ଡିସନରେ ଥିଲା। ତାପରେ ସେ ଯୋଗେଶ୍ୱର ତାର ଘରକୁ ଆସିକି ଏମିତି କହିଲା ଦ୍ୟାଟ୍ ଘର ବାଟରେ ଯାଉଥିଲା ଯୋଗେଶ୍ୱର। ସେ ଟାଇମରେ ଫାଦର ଆଣ୍ଡ ସନ୍ ଦି ଜଣ ତାଙ୍କୁ ଅଟକେଇକି ତାଙ୍କୁ କିଛି ପଚରା ମଚରା ହେଲା। ସେ ଟାଇମରେ କିଛି ଟସଲ ହେଲା, ଅସଲ୍ଟ ହେଲା ତାଙ୍କୁ। ସେ ଯାଇକି ତାର ୱାଇଫ को भी ନେଇକି ଆସିଲା, ଯୋଗେଶ୍ୱର और ୱାଇଫ ଆଣ୍ଡ ପରସାନନ୍ଦୁ और ପ୍ରେମାନନ୍ଦ, ଚାର ଜଣ ଭିତରେ କିଛି ଝଗଡ଼ା ହେଲା। ତାର ଯୋଗେଶ୍ୱର और ୱାଇଫ को ସିଭିୟର ଇଞ୍ଜୁରିଜ ବି ଅଛି। ତାର ୱାଇଫ को ବି ଫ୍ରାକ୍ଚର ହେଇଛି, ଯୋଗେଶ୍ୱର को ବି ହେଡ ଇଞ୍ଜୁରି ଅଛି। ସେ ସ୍ପଟ କୁ ଟିକେ ଦୂରରେ ଯୋଉ ଡିସିଜ୍ଡ, ତାର ନାଁ ଅରୁଣ ସାଇ ପଟେଲ, ତାର ଘର ବି ଅଛି। ସେ ଯୋଗେଶ୍ୱରର ସାଙ୍ଗ ଅଛି। ସେ ବି ସ୍ପଟ କୁ ଆସିକି ତା ସପୋର୍ଟରେ ଝଗଡ଼ା ଆରମ୍ଭ କଲା। ଆଣ୍ଡ ଯୋଉ ଏବେ ଆମର ଦିଟା ଆକ୍ୟୁଜ୍ଡ ଅଛି, ତାର ୱାଇଫ को ବି ଇଏ ଟିକେ ପୁଲ ପୁଶ କରିଦେଲେ।
ହତ୍ୟାକାଣ୍ଡର କାରଣ କ'ଣ ସାର୍?
ସେ ଇନସିଡେଣ୍ଟ ପରେ ଇଏ ଫାଦର ଆଣ୍ଡ ସନ୍ ଡୁଓ ଇଏ ଯୋଗେଶ୍ୱର को भी ପିଟାଇ କଲେ ଆଣ୍ଡ ଅରୁଣ ସାଇ को ବି ପିଟା କରିକି ତାଙ୍କର ଡେଥ୍ ହେଲା। ତାର ମେନ୍ ମୋଟିଭ ଅଛି ଏମିତି ଆଗରୁ ଡିସ୍ପ୍ୟୁଟ और ଏମିତି କିଛି ପ୍ରିଭିୟସ ଏନିମିଟି ଭଳିଆ ନାହିଁ। ମେନ୍ ଡିସ୍ପ୍ୟୁଟ ଅଛି ଯୋଉ ଦିନ ଡେଥ୍ ହେଲା ସେ ଟାଇମରେ ସେମାନେ ଦାବାରେ ଡ୍ରଙ୍କନ କଣ୍ଡିସନରେ ଯାଇକି କିଛି ପଇସା ମାଗିଲା, କିଛି ଗଣ୍ଡଗୋଳ କଲା। ଆଣ୍ଡ ସେକେଣ୍ଡ ଟାଇମ୍ କିଛି ଟାଇମ୍ ମାଧ୍ୟମରେ ତାଙ୍କୁ और ଗୋଟେ ଚାନ୍ସ ମିଳିଲା, ତାର ଘର ସାମ୍ନାରେ ଦେଖିଲା ଅଲରେଡି ଯଦି ସେମାନେ ପ୍ରୋଭୋକ୍ଡ ଥିଲା, ସେଥିପାଇଁ ଅଗେନ୍ ଝଗଡ଼ା ହେଲା ଆଣ୍ଡ ଆସଲ୍ଟରେ ସେ ମରିଛି।
ସାର୍, କେତେ ଟାଇମ୍
ଡିସିଜ୍ଡ ହଉଛି ସେ ଜଣେ ପେଶାଦାର ଅପରାଧୀ।
ଡିସିଜ୍ଡ?
ଯିଏ ମରିଛି ତା ନାଁରେ ଅଭିଯୋଗ ରହିଛି କି ସେ ଗୁଣ୍ଡାଗର୍ଦି ବି
ସେ ଜଣେ ପେଶାଦାର ଅପରାଧୀ।
ସେ ଆଗରୁ କେତେ ଥର ଜେଲ୍ ବି ଯାଇଛି।
ହ୍ୟାବିଚୁଏଟେଡ୍ କ୍ରିମିନାଲ କି?
ଆକ୍ଚୁଆଲି ସେ ଆଣ୍ଟି ସୋସିଆଲ କ୍ରିମିନାଲ ଅଛି, ତାର ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ବି ଅଛି, ବଟ୍ ତାର ଆଣ୍ଟିସିଡେଣ୍ଟସ୍ କ'ଣ ଅଛି ଆମେ ଭେରିଫାଇ କରୁଛୁ।
ସାର୍, ବନ୍ଧୁକ ମିଳିଛି ସେ ଗୋଟେ?
ନାଇଁ, ବନ୍ଧୁକ ମିଳିନି।
ସାର୍, ଫେସବୁକରେ ବି ଛାଡ଼ିଛି, ତାର ଟାଟୋ ଦେଇଛି ବନ୍ଧୁକ ଧରିକି।
ନାଇଁ, ଏବେ ଇଏ ମର୍ଡର କେସ୍ ଆମେ ନେଇଛୁ, ବଟ୍ ଫର୍ଦର ଇନଭେଷ୍ଟିଗେସନ କରିବା ୱେଦର ତାର
ସାର୍, ଯୋଉ ବାପ ପୁଅ ଆରେଷ୍ଟ ହେଇଛନ୍ତି ସେମାନେ ଗାଁ ଭିତରେ ମଦ ମଧ୍ୟ ବିକ୍ରି କରୁଥିଲେ।
ଓକେ।
ତ ସେ ବିଭିନ୍ନ ସମୟରେ ତାଙ୍କୁ ଯାଇକି ମଦ ମାଗୁଥିଲା, ଟଙ୍କା ମାଗୁଥିଲା, ସେ ନେଇକି ଅଛି କି ଅଭିଯୋଗ କିଛି?
ସି, ମେନ୍ ଥିଙ୍ଗ is ସେ ଦି ଜଣ କଣ୍ଡିସନ ଆଲକୋହଲିକ ରେ ଥିଲେ। ଯୋଉ ଟାଇମରେ ଘଟଣା ହେଇଥିଲା ସେ ଟାଇମରେ ଆଲକୋହଲିକ ବି ଥିଲେ। ସେ ଢାବାକୁ ବି ସେଥିପାଇଁ ଯାଇଥିଲା ଟିକେ ପଇସା ମାଗିବା ପାଇଁ और ଖାଇସାରିଲା ପରେ ଫ୍ରିରେ ଏମିତି ଖାନା और ପଇସା ଦେବା ପାଇଁ। But motive seems to be very frivolous. ବହୁତ ଛୋଟିଆ ଜିନିଷକୁ ନେଇକି ସେମାନେ ଡ୍ରଙ୍କନ କଣ୍ଡିସନରେ ବି ଥିଲା। ଆଗରୁ ବି ସେମିତି ହେଇଥିଲା। ସେ ଆକ୍ୟୁଜ କହୁଛି ଆଗରୁ ବି ଏମିତି ଆସିକି ଏମିତି ଫ୍ରି ବିସ୍ ମାଗୁଛି କରିକେ, ସେ କାରଣରେ ଏମିତି ଅସଲ୍ଟ ବଢିଛି। ଯେତେବେଳେ ତାର ଲେଡିଜ को असॉल्ट ହେଲା और इंटेंसिଫାଇ ହେଇଗଲା। ଯୋଗେଶ୍ୱର ୱାଇଫ को भी असॉल्ट ହେଲା, ଦେନ୍ ପ୍ରେମାନନ୍ଦର ସ୍ତ୍ରୀ जो ଆକ୍ୟୁଜ୍ଡ ୱାଇଫ को ବି ଟିକେ ପୁଲ ପୁଶ ହେଲା। ସେ ସିଚୁଏସନ और ଟେନ୍ସଲି ବଢିଗଲା, ଏମାନେ ମର୍ଡର କରିଦେଇଛନ୍ତି।
ସାର୍, ଏକୁଇଙ୍କ ନାଁ କ'ଣ, ଯୋଉ ବାପ ପୁଅ ଦୁଇ ଜଣ?
ବାପାର ନାଁ ଅଛି ପରସାଦୁ ଆଣ୍ଡ ସନ୍ର ନାଁ, ସରି, ହଁ, ସନ୍ର ନାଁ ଅଛି ପ୍ରେମାନନ୍ଦ।
ପ୍ରସାଦ, ପ୍ରେମାନନ୍ଦ।
ନାୟକ। ତାର ଘର ଅଛି ସରଗଡ଼।
ସାର୍, କେତେବେଳର ଘଟଣା ଏଇଟା? ମର୍ଡର କେତେବେଳେ?
ଇଏ କାଲି ରାତିରେ ଆମକୁ 7 PM କୁ ଖବର ମିଳିଲା।
ଖବର ମିଳିଲା 7 PM। ଘଟଣା କେତେବେଳର ବୋଲି ଖବର ଅଛି?
ସେ ଟାଇମରେ ପାଖାପାଖି ଆମକୁ ଇମିଡିଏଟଲି ଖବର ମିଳିଲା।
କଲୋନୀ ପଡ଼ା ଏମାନଙ୍କ ଘର।
ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ଆମର ଟିମ୍ ବି ଯାଇଥିଲୁ ସ୍ପଟକୁ and overnight within 24 hours ଭିତରେ ଦି ଜଣ ଆକ୍ୟୁଜକୁ ଆମେ ଧରିଲୁ।
ସାର୍, ଗୋଟେ ପଏଣ୍ଟ ଉଠୁଛି ଯେ ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ବେଆଇନ ଭାବରେ କୁଚିଆ ମଦ ହଉ କିମ୍ବା ଦେଶୀ ବିଦେଶୀ ମଦ ବିକ୍ରି ହେଉଛି। ତାକୁ ନେଇକି ହିଁ ଏଭଳି ଘଟଣା ଗୁଡ଼ାଏ ସାମ୍ନାକୁ ଆସୁଛି। ସେ ଦିଗରେ ପୋଲିସ କ'ଣ ପଦକ୍ଷେପ ନେବ?
See, ଆମେ ଏକ୍ସାଇଜ ଆକ୍ଟ ଆମେ ବହୁତ ଷ୍ଟ୍ରିଞ୍ଜେଣ୍ଟ ହିସାବରେ ଆମେ ଏକ୍ସାଇଜ ରାଇଡ୍ ବି କରୁଛୁ। ବେଳେ ବେଳେ ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ସାଙ୍ଗରେ ଜଏଣ୍ଟ ରାଇଡ୍ ବି କରୁଛୁ। ଯେଉଁମାନେ ଏମିତି ପାଉଚ୍ ପ୍ୟାକେଟ୍ସ ଅର୍ ଏମିତି ଇଲିଗାଲି କରୁଛନ୍ତି, ଆମେ ସବୁବେଳେ ଏକ୍ସାଇଜ ଆକ୍ଟ ହିସାବରେ ଆକ୍ସନ ବି ନେଉଛୁ।
କିନ୍ତୁ ସାର୍, ଘଟଣା
ଜଙ୍ଗଲରେ କୋଉଠି ବସୁଛି ସାର୍? ପ୍ରାୟ ଜଙ୍ଗଲରେ ମଦ କୋଉଠି ବସୁଛି?
ଆମେ और ଯେମିତି ଯଦି ଆଇଡି ଲିକର ମ୍ୟାନୁଫ୍ୟାକ୍ଚରିଂ ହେଉଛନ୍ତି, ଆମେ और ବଢ଼ିବା, ଇଣ୍ଟେନ୍ସିଫାଇ କରିବା ଆମର ଏନଫୋର୍ସମେଣ୍ଟ।
ସାର୍, ଏଇଠି ଟାଉନ ଥାନା ସାମ୍ନାରେ ହେଉଛି ସାର୍, ଏଇ ସିନେମା ହଲ୍ ଅଛି ଟେଲି ମାର୍କେଟ। ଆପଣ ଏବେ ବି ଦେଖନ୍ତୁ।
ବ୍ୟାକ୍ ସାଇଡ଼ରେ ବିକ୍ରି ହେଉଛି ଆପଣଙ୍କର?
See, on an average daily 15-20 case ତ ସବୁବେଳେ ରହୁଛି।
ସାର୍, ସେଇଠି ଓପନ୍ ବିକ୍ରି ହେଉଛି।
ଠିକ है, ଆମେ ବି ତାତା ବି ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବା।
ସାର୍, ଏମାନେ କୋଉଥିରେ ମାରିଥିଲେ ସେମାନଙ୍କୁ?
ୱିଥ୍ ୱୁଡେନ୍ ୱେପନ୍। ସେ ୱେପନ୍ ବି ଆମେ ରିକଭରି କରିଛୁ। 23 BSA act ହିସାବରେ ବି ଆମେ ଲିଡିଂ ଟୁ ଡିସ୍କଭରି ବି କରିଛୁ।
ସାର୍, କେତେ ଜଣ ମାନେ ଇନଭଲ୍ଭ ଥିଲେ?
ଦି ଜଣ ଆକ୍ୟୁଜ୍ଡ ଅଛି।
ଦି ବାପ ପୁଅ।
ଦି ଜଣ ଆକ୍ୟୁଜ୍ଡ ଅଛି। ଯୋଉ ଡିସିଜ୍ଡ ଛାଡ଼ିକି, ଯୋଉ ଡିସିଜ୍ଡ ଅଛି ଅରୁଣ ସାଇ ପଟେଲ, ତା ଛାଡ଼ିକି ଯୋଗେଶ୍ୱର ଆଉ ତାର ୱାଇଫ, ତାଙ୍କର ବି ମାଡ଼ ହେଇଛି ଆଣ୍ଡ ସେ ବି ମେଡିକାଲ ଟ୍ରିଟମେଣ୍ଟ ନଉଛି। ତାର ୱାଇଫଙ୍କର ହାତରେ ବି ଫ୍ରାକ୍ଚର ଅଛି। ସୋ ତାଙ୍କୁ ଆମେ ଆଟେମ୍ପ୍ଟ ଟୁ ମର୍ଡର 109 ରେ ବି କେସ୍ କରୁଛୁ।
ଯୋଗେଶ୍ୱର ଯୋଗେଶ୍ୱର ଆଉ ଅରୁଣ ସାୟ ପଟେଲ ମଧ୍ୟରେ କ'ଣ
ସାର୍, ନେଟ୍ କେସ୍, କେସ୍। ଗୋଟେ ମର୍ଡର କେତେ ପଇସା ଅଧା ଘଣ୍ଟା?
ସେ friends ଅଛି, ସେ ସେ ଦି ଜଣ ହିଁ ମିଶିକି ଦାବାକୁ ଯାଇଥିଲା।
ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଦେବେନଙ୍କ ସହିତ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।